ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର କାହିଁକି କରାଗଲା? ଏହି ପ୍ରସଙ୍ଗରେ ବିରୋଧୀ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଆଣି ସରକାରଙ୍କୁ ଘେରିବା ପାଇଁ ଦଳ ପ୍ରୟାସ କରିଥିଲା। ବିଜେପି ଅଭିଯୋଗ କରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋକୁ କାନ୍ଥରେ ଲେଖାଯାଉଥିବା ବେଳେ ବିଜୁ ପକ୍କାଘର ଲୋଗୋକୁ ମାର୍ବଲରେ ଲେଖାଯାଉଛି। କେନ୍ଦ୍ରୀୟ ଯୋଜନାକୁ ନିଜସ୍ୱ ଯୋଜନା ନାଁରେ ହାଇଜାକ୍ କରିବାକୁ ଉଦ୍ୟମ କରାଯାଉଛି ବୋଲି ଦଳ ଅଭିଯୋଗ କରିଥିଲା। ଜବାବରେ ବିଜେଡି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର 60 ଭାଗ ଅର୍ଥ ଦେଉଥିବା ବେଳେ ରାଜ୍ୟ 40 ଭାଗ ଅର୍ଥ ଦେଉଛନ୍ତି। ଏହାସହ ରାଜ୍ୟ ସରକାର ଜଲ୍ଦି ଘର କାମ କଲେ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରୁଛନ୍ତି। ଏଥିରେ ବିଜୁ ପକ୍କାଘରର ଲୋଗୋ ଲାଗିବାର ଅସୁବିଧା କେଉଁଠି? ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟ 40% ଅଂଶଧନ ସହ ପ୍ରୋତ୍ସାହିତ ରାଶି ବାବଦରେ ଅର୍ଥ ଖର୍ଚ୍ଚ କରୁଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ଗୃହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋ ସହ ବିଜୁ ପକ୍କାଘର ଲୋଗୋକୁ ସ୍ଥାପନ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
60-40 ରେସିଓ ଥିବା କାରଣରୁ ଦୁଇଟା ଯାକ ଲୋଗୋ ମାର୍ବଲରେ ହଉ, ତେବେ ଆଉ କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ସରକାର ସସାହସ ଅଛି, ତାହେଲେ ଚାଉଳରେ ମଧ୍ୟ ତାର ରେସିଓକୁ ଦେଖାଯାଉ, 108ରେ ମଧ୍ୟ ତାର ରେସିଓ ଦେଖୁ, ବିଭିନ୍ନ ବିଭାଗ ହୋଇ ତାର ରେସିଓ ଦେଖେଇଲେ ଠିକ୍ ହେବ ବୋଲି ମୁଁ କହୁଛି।
40% ଆମ ସରକାର ଦେଉଛନ୍ତି, ଇନସେଣ୍ଟିଭ୍ ମଧ୍ୟ ଦେଉଛନ୍ତି। ସେଥିରେ ନଜିର ଅଛି, ଭାରତବର୍ଷର ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏବଂ ଫଳକ ଯେମିତି ଲଗେଇବା କଥା ସେ ଲାଗୁଛି। ଇଏ ଗରିବ ଲୋକମାନଙ୍କର କାର୍ଯ୍ୟକ୍ରମ କରାଯାଉଛି। ଫଳକର କୌଣସି ଏତେଟା ମାନେ ଗୁରୁତ୍ୱ ଦିଅନ୍ତୁନି ଆପଣମାନେ।